ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ମନା। ଯାଜପୁରରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏପରି ଏକ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଯାଜପୁରରେ ଜଣେ ପ୍ରଶାସନିକ ଅଧିକାରୀ କରୋନାରେ ସଂକ୍ରମିତ ହେବା ପରେ ଏପରି ନିଷ୍ପତ୍ତି ନେଇଛି ପ୍ରଶାସନ। ଯାଜପୁର ତହସିଲର ତହସିଲଦାର କରୋନା ଆକ୍ରାନ୍ତ ହେବା ପରେ ତହସିଲ ଅଫିସର ସମସ୍ତ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ କରାଯିବା ସହିତ କ୍ୱାରେଣ୍ଟିନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଜଣେ ପ୍ରଶାସନିକ ଅଧିକାରୀ କୋଭିଡ-19ର ଶିକାର ହୋଇଛନ୍ତି। ଯାଜପୁର ବ୍ଲକରେ କରୋନା କାର୍ଯ୍ୟ ସମ୍ପାଦିତ କରିବା ପାଇଁ 4 ମାସ ହେବ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ରେ ଅହରହ ପରିଶ୍ରମ କରୁଥିବା ତହସିଲଦାର କରୋନା ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ସମସ୍ତ ସରକାରୀ ଅଫିସକୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଆସିବା ପାଇଁ ବାରଣ କରିଛି। ଏହା ସହିତ କର୍ମଚାରୀମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ତଥା ଅଫିସ ଗୁଡ଼ିକରେ ଭିଡ଼ କମାଇବା ପାଇଁ ଆଜିଠାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ ସବୁ ଜନସାଧାରଣଙ୍କର ଅଯଥା ପ୍ରବେଶକୁ ନିଷିଦ୍ଧ କରାଯାଇଛି। ଏହି ସମୟରେ ସରକାରୀ ଅଫିସ ସମସ୍ତ ଖୋଲା ରହିବ, ସମସ୍ତ ସରକାରୀ କାର୍ଯ୍ୟ ଚାଲିବ ଏବଂ ଅଧିକାରୀମାନେ ମଧ୍ୟ ଅଫିସକୁ ଆସିବେ। ସେମାନେ ତାଙ୍କର ନିୟମିତ କାମ ହ୍ୱାଟ୍ସଆପ୍, ଇମେଲ୍ ଏବଂ ଡିଜିଟାଲ ମାଧ୍ୟମରେ ସବୁ ଯେତେଦୂର ସମ୍ଭବ କରିବେ। ଏବଂ ଯଦି କୌଣସି ଜନସାଧାରଣଙ୍କର କୌଣସି ଅସୁବିଧା ଥାଏ ଏମର୍ଜେଣ୍ଟ ନେଚରର, ତାହେଲେ ସେମାନେ ସମ୍ପୃକ୍ତ ଅଫିସର ହେଡ୍ ଅଫ୍ the office ମାନଙ୍କୁ ଫୋନ୍ ମାଧ୍ୟମରେ କିମ୍ବା ଇମେଲ୍ ମାଧ୍ୟମରେ ଯୋଗାଯୋଗ କରି ତାଙ୍କର କାର୍ଯ୍ୟ ହାସଲ କରିପାରିବେ। କିନ୍ତୁ ନିହାତି କାମ ନଥିଲେ କୌଣସି ବ୍ୟକ୍ତିବିଶେଷ ବାହାରକୁ ଆସନ୍ତୁ ନାହିଁ। ବିଶେଷ କରି ସରକାରୀ ଅଫିସ ଗୁଡ଼ିକୁ ଅଯଥାରେ ଆସି ଭିଡ଼ ଜମାନ୍ତୁ ନାହିଁ। କୌଣସି ଦାବିପତ୍ର ଦେବା, କୌଣସି ଆନ୍ଦୋଳନ କରିବା, ଏସବୁକୁ ବର୍ତ୍ତମାନ ପରିସ୍ଥିତିରେ ଆମେ ନିଷିଦ୍ଧ କରୁଛୁ।